ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ଏକାଠି ହେଲେଣି କଂଗ୍ରେସ କର୍ମୀ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ବିରୁଦ୍ଧରେ ଏବେ ଏକାଠି ହେଲେଣି କଂଗ୍ରେସ କର୍ମୀ, ଯାହାର ସଦ୍ୟ ଉଦାହରଣ ହେଉଛି 22 ମେ 2026 ତାରିଖରେ ଖଇରପୁଟ ବ୍ଲକର ପୃଥକ ପୃଥକ ଜାଗାରେ ହୋଇଥିବା କର୍ମୀ ସମ୍ମିଳନୀ। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ଖଇରପୁଟ ଜଗନ୍ନାଥ ମନ୍ଦିର ସାମ୍ନାରେ ବିଧାୟକଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଠିକ୍ ସେହି ସମୟରେ ପଡ଼ୋଶୀ ଛତିଶଗଡ଼ର ସୁକମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କାୱାସି ଲାଖମା ଖଇରପୁଟ ବ୍ଲକର ଅଣ୍ଡରା ହଲ୍ ଗସ୍ତରେ ଥିଲେ, ଯାହାଙ୍କ ସହିତ ଖଇରପୁଟ ବ୍ଲକର ଅନେକ କଂଗ୍ରେସ କର୍ମୀ ମଧ୍ୟ ସେଠାକୁ ଯାଇଥିଲେ। କିନ୍ତୁ ବିଧାୟକ ମଙ୍ଗୁ ଖିଲ ସେଠାକୁ ଯାଇନଥିଲେ କି ଲକମା କୱାସି ମଙ୍ଗୁବାବୁଙ୍କୁ ଦେଖା ବି ହୋଇନଥିଲେ। ଅବଶ୍ୟ ଲକମା କୱାସିଙ୍କ ଏହି ଗସ୍ତକୁ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କୁହାଯାଉଛି। କିନ୍ତୁ ଯାହା ହେଲେ ବି ଦୁଇ କଂଗ୍ରେସ ନେତାଙ୍କର ଗୋଟିଏ ବ୍ଲକ ଭିତରେ ପୃଥକ ପୃଥକ ସମାବେଶକୁ ବୁଦ୍ଧିଜୀବୀ ମହଲରେ ବିଧାୟକଙ୍କ ପ୍ରତି ଥିବା ଅସନ୍ତୋଷର ପ୍ରତିଫଳନ ବୋଲି ଆଲୋଚନା ହେଉଛି। କିଛି କଂଗ୍ରେସ କର୍ମୀ କହିଛନ୍ତି ଯେ ବିଧାୟକ ମଙ୍ଗୁ ଖିଲ କର୍ମୀମାନଙ୍କ କଥା ବୁଝୁନାହାନ୍ତି। ବିରୋଧୀ ଦଳର ଠିକାଦାରମାନଙ୍କୁ ଓ ବାହାରିଆ ଲୋକଙ୍କୁ ମୋଟା ଅଙ୍କର କମିଶନ ନେଇ କାମ ଦେଉଛନ୍ତି ଏବଂ ଯେଉଁମାନେ ନିର୍ବାଚନ ସମୟରେ ତାଙ୍କୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନେ ଆଜି ଅଲୋଡ଼ା ହୋଇଗଲେଣି। ଏ ବାବଦରେ ପଚାରିବାରୁ ଆମେ ବିଧାୟକ ମଙ୍ଗୁ ଖିଲଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ବାରମ୍ବାର ଫୋନ୍ କଲେ ସୁଦ୍ଧା ସେ କୌଣସି ଉତ୍ତର ଦେଇନଥିଲେ। Bureau report, Suryalok media.